ରାଜନୀତିର ନୂଆ ଖେଳ। କାଲି ଶାସକ, ଆଜି ସଂଘର୍ଷ। ଦିଗ୍ଗଜଙ୍କ ଦବଦବା ଶେଷ। ଗଣତନ୍ତ୍ରରେ କ୍ଷମତା କେବେ ବି ସ୍ଥାୟୀ ନୁହେଁ। ସମୟ ଚକ ଭଳି ଏହା ଘୁରି ଚାଲେ। ଗତ ଦଶନ୍ଧି ଧରି ଜାତୀୟ ଏବଂ ଆଞ୍ଚଳିକ ରାଜନୀତିରେ ଗୋଟିଏ ବିଚାରଧାରା କିମ୍ବା ଏକକ ଜାତୀୟ ଦଳର ଆଧିପତ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଥିଲା। ସେତେବେଳେ ମନେ ହେଉଥିଲା ଯେମିତି ବିରୋଧୀ ଦଳ ଏବଂ ଆଞ୍ଚଳିକ ଦଳଗୁଡ଼ିକ ନିଜର ଅସ୍ତିତ୍ୱ ହରାଇ ବସିଛନ୍ତି। କିନ୍ତୁ ସାମ୍ପ୍ରତିକ ପଲିଟିକ୍ସର ପଶାପାଲିରେ ବିରୋଧୀ ଦଳ ନେତା ଏବଂ ବିଭିନ୍ନ ଆଞ୍ଚଳିକ ଦଳର ସୁପ୍ରିମୋମାନଙ୍କ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। କିଏ ଅଧିକ ଶକ୍ତିଶାଳୀ ହୋଇଛି ତ କିଏ ଏବେ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ନବୀନ ପଟ୍ଟନାୟକ, ଅପରାଜୟ ନେତାରୁ ବିରୋଧୀ ଆସନ। ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଅପରାଜୟ। ଲଗାତାର 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଆସନରେ ବସି ସାଜିଥିଲେ ବେତାଜ ବାଦଶାହ। ଜାତୀୟ ସ୍ତରରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇ ଏକ ନିରପେକ୍ଷ ତଥା ଶକ୍ତିଶାଳୀ ନେତାର ପରିଚୟ ସୃଷ୍ଟି କରି ସବୁବେଳେ ଚର୍ଚ୍ଚା ସାଉଁଟିଛନ୍ତି। 2024 ବିଧାନସଭା ନିର୍ବାଚନରେ ଗାଦିଚ୍ୟୁତ ହେବା ପରେ ନବୀନ ବାବୁଙ୍କୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ବସିବାକୁ ପଡ଼ିଛି। କ୍ଷମତାରୁ ବାହାରି ଏବେ ସେ ବିଧାନସଭାରେ ବିରୋଧୀ ଦଳର ମୁଖିଆ ଭାବରେ ସରକାରଙ୍କୁ ଜବାବଦେହି କରୁଛନ୍ତି ଏବଂ ବିରୋଧୀ ଆସନରେ ନିଜ ଦଳକୁ ସୁସଂଗଠିତ କରିବାର ନୂଆ ତରିକା ମଧ୍ୟ ଆପଣାଉଛନ୍ତି। ଅଖିଳେଶଙ୍କ ଏବର ଅବସ୍ଥା, 26 ମାର୍ଚ୍ଚ ପରେ ମମତାଙ୍କ ସ୍ଥିତି। କେନ୍ଦ୍ରୀୟ ଏଜେନ୍ସିମାନଙ୍କର ଚଢ଼ାଉ ଏବଂ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସୁପ୍ରିମୋ ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଏବେ ପ୍ରବଳ ଚାପରେ। ବିଜେପିର ବିସ୍ତାରବାଦୀ ନୀତି ଆଗରେ ଏମାନଙ୍କର ପ୍ରଭାବ କମିବାରେ ଲାଗିଛି। ହେଲେ ଉତ୍ତରପ୍ରଦେଶର ଅଖିଳେଶ ନିଜ ଦଳକୁ ଲୋକସଭାରେ ତୃତୀୟ ବୃହତ୍ତମ ଦଳ ଭାବରେ ଛିଡ଼ା କରାଇଛନ୍ତି। କିନ୍ତୁ ମମତା ବାନାର୍ଜୀ ବିଜେପିର ବିଶାଳ ସାମ୍ରାଜ୍ୟ ଆଗରେ ଚଳିତ ନିର୍ବାଚନରେ ଚିତ୍ ହୋଇପଡ଼ିଛନ୍ତି। ଏପରିକି ଦିଦିଙ୍କ ଦଳ ଏବେ ଦୁର୍ବଳ ହେବାର ଦ୍ୱାର ଦେଶରେ କହିଲେ ବି ଭୁଲ ହେବ ନାହିଁ। ପାୱାର, ଠାକରେ, କେଜରିୱାଲ, ବିଭାଜନ ଏବଂ ବନ୍ଦିଶାଳାରୁ ସଂଘର୍ଷ। ମହାରାଷ୍ଟ୍ର ରାଜନୀତିରେ ଶରଦ ପାୱାର ଏବଂ ଉଦ୍ଧବ ଠାକରେ ନିଜ ନିଜ ଦଳର ବିଭାଜନ ଦେଖିଥିଲେ, ଯେଉଁଠି ଅତି ନିକଟତର ଲୋକ ବିଶ୍ୱାସଘାତକତା କରିଥିଲେ। ସେମାନଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଗଲା ବୋଲି ଚର୍ଚ୍ଚା ହେଉଥିଲା। ଅନ୍ୟପକ୍ଷରେ ଦିଲ୍ଲୀର ଅରବିନ୍ଦ କେଜରିୱାଲ କେନ୍ଦ୍ରୀୟ ତଦନ୍ତ କାରଣରୁ ଜେଲ୍ ଯିବା ଫଳରେ ଆମ୍ ଆଦମୀ ପାର୍ଟି ସଙ୍କଟରେ ପଡ଼ିଯାଇଥିଲା। ଦଳ ଛାଡ଼ିଥିବା ନେତାଙ୍କୁ ଜନତା ପ୍ରତ୍ୟାଖ୍ୟାନ କରିବା ସହିତ ପାୱାର ଏବଂ ଠାକରେଙ୍କ ଠାରୁ ମଧ୍ୟ ମୁହଁ ମୋଡ଼ିଥିଲେ ଜନତା ଜନାର୍ଦ୍ଦନ, ଯାହାଫଳରେ ମରାଠା ରାଜନୀତି କଡ଼ ଲେଉଟାଇଥିଲା। ସେହିପରି କେଜରିୱାଲ ଏବଂ ତାଙ୍କ ଦଳ ଜେଲ୍ ସଙ୍କଟ ସତ୍ତ୍ୱେ ନିଜର ଭୋଟ ବ୍ୟାଙ୍କ ଧରି ରଖିବାରେ ସକ୍ଷମ ହୋଇଥିଲେ ମଧ୍ୟ ଦିଲ୍ଲୀରେ ନିଜ ଦଳକୁ ବଞ୍ଚାଇବାରେ ସେ ଫେଲ୍ ମାରିଥିଲେ। ଗୋଟିଏ ସମୟରେ ଯେଉଁ ଆଞ୍ଚଳିକ ନେତା ଏବଂ ବିରୋଧୀ ଦଳକୁ ପାୱାରଫୁଲ୍ ବୋଲି କୁହାଯାଉଥିଲା, ଆଜି ସେମାନେ ନିଜର ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଦେଶର ସଂସଦରୁ ଆରମ୍ଭ କରି ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ସେମାନେ ସରକାରଙ୍କୁ କଡ଼ା ଟକ୍କର ଦେଉଥିଲେ ବି ଦଳ ଭିତରେ କନ୍ଦଳ ତାଙ୍କୁ ଶକ୍ତିହୀନ କରୁଛି। ଭାରତୀୟ ରାଜନୀତିର ଏହି ଚିତ୍ର ପ୍ରମାଣ କରୁଛି ଯେ ଗଣତନ୍ତ୍ରରେ ବିରୋଧୀଙ୍କ ଭୂମିକା ଧୀରେ ଧୀରେ କମ୍ ହେବାରେ ଲାଗିଛି। ସମୟ ବଦଳିବା ସହିତ ନେତାଙ୍କ ସ୍ଥିତି ମଧ୍ୟ ବଦଳିଥାଏ। ଅତୀତର ଦୁର୍ଦିନ ଏବଂ ଅସ୍ତିତ୍ୱ ସଙ୍କଟ ପୂର୍ବରୁ ଅନେକ ବିରୋଧୀ ଦଳ କ୍ଷମତାକୁ ଫେରିଛନ୍ତି, ଯାହା ଶାସକ ଦଳ ପାଇଁ ଏକ ସୁସ୍ଥ ଗଣତାନ୍ତ୍ରିକ ଆହ୍ୱାନ ବୋଲି ରାଜନୀତି ବିଶେଷଜ୍ଞମାନେ କୁହନ୍ତି। Bureau report, Kanak digital.